ଦର୍ଶକ ବନ୍ଧୁ, ଓଡ଼ିଆ ଖବରକୁ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ ନଜର ପକାଇବା ଆଜିର ଦେଶ ବିଦେଶର 10ଟି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ମହାରାଷ୍ଟ୍ର ଜଲଗାଁରେ ଟ୍ରେନ ଦୁର୍ଘଟଣା, 13 ଯାତ୍ରୀ ମୃତ, 50ରୁ ଅଧିକ ଆହତ। ମହାରାଷ୍ଟ୍ର ଜଲଗାଁଓ ପାରଣ୍ଡା ଷ୍ଟେସନରେ ବଡ଼ ଅଘଟଣ। ଟ୍ରେନ ଧକ୍କାରେ ଚାଲିଗଲା 13 ଜଣ ଯାତ୍ରୀଙ୍କ ଜୀବନ। ଲକ୍ଷ୍ନୌରୁ ମୁମ୍ବାଇ ଯାଉଥିବା ପୁଷ୍ପକ ଏକ୍ସପ୍ରେସରେ ଅଗ୍ନିକାଣ୍ଡ ଗୁଜବ ପରେ ତଳକୁ ଡେଇଁ ପଡ଼ିଲେ ଯାତ୍ରୀ। ଏହି ସମୟରେ ବିପରୀତ ଦିଗରୁ ଆସୁଥିବା କର୍ଣ୍ଣାଟକ ଏକ୍ସପ୍ରେସ ସମ୍ମୁଖରେ ଆସିଯିବାରୁ ଚାଲିଯାଇଛି 13ଟି ଅମୂଲ୍ୟ ଜୀବନ। ଡେଇଁବା ସମୟରେ ଯେଉଁମାନେ କର୍ଣ୍ଣାଟକ ଏକ୍ସପ୍ରେସ ଆଗକୁ ଆସିଲେ, ସେମାନଙ୍କ ଉପରେ ଟ୍ରେନ୍ ଚଢ଼ି ଯାଇଥିଲା। ଘଟଣାରେ 50ରୁ ଅଧିକ ଯାତ୍ରୀ ଆହତ ହୋଇଥିବା ଜଣାପଡ଼ିଛି। ଘଟଣାସ୍ଥଳରେ ରେଳ କର୍ମଚାରୀ ଓ ଉଦ୍ଧାରକାରୀ ଟିମ୍ ପହଞ୍ଚି ଉଦ୍ଧାର କାର୍ଯ୍ୟ ଆରମ୍ଭ କରିଛନ୍ତି। ପୁଷ୍ପକ ଏକ୍ସପ୍ରେସର ଏକ ବଗିରେ ହଠାତ୍ ନିଆଁ ଲାଗିଯାଇଥିବା ନେଇ ଗୁଜବ ପ୍ରଚାର ହୋଇଥିଲା। ଡରରେ ଯାତ୍ରୀମାନେ ଟ୍ରେନ୍ରୁ ଅନ୍ୟ ଏକ ଟ୍ରାକ୍ ଉପରକୁ ଡେଇଁ ପଡ଼ିଥିବା ବେଳେ ସେହି ଟ୍ରାକ୍ରେ ଅନ୍ୟ ଏକ ଟ୍ରେନ୍ ଆସୁଥିବା ଜାଣିପାରିନଥିଲେ। କେହି କିଛି ବୁଝିବା ଆଗରୁ ଟ୍ରେନ୍ ଧକ୍କାରେ 13 ଜଣ ଯାତ୍ରୀଙ୍କ ଜୀବନ ଚାଲିଯାଇଥିବା ଦେଖିବାକୁ ମିଳିଛି। କୁହାଯାଉଛି, ଗୁଜବ ଥାର୍ଡ ଏସିରେ ବ୍ୟାପିଥିଲା। ଯେଉଁଠି ଦୁର୍ଘଟଣା ଘଟିଥିଲା, ସେଠାରେ ଏକ ଛୋଟ ନଦୀ ବି ରହିଛି। ତେଣୁ ପୋଲ ଉପରୁ ଡେଇଁ ପଡ଼ିବା ଫଳରେ କିଛି ଯାତ୍ରୀଙ୍କ ମୃତ୍ୟୁ ହୋଇଥିବା ଆଶଙ୍କା କରାଯାଉଛି। ଘଟଣାର ତଦନ୍ତ ନିର୍ଦ୍ଦେଶ ଦିଆଯାଇଛି। ମୃତକଙ୍କ ପରିବାରବର୍ଗଙ୍କୁ 5 ଲକ୍ଷ ଟଙ୍କାର କ୍ଷତିପୂରଣ ଦେବାକୁ ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। ଅଯୋଗ୍ୟ ରାସନ କାର୍ଡ ହିତାଧିକାରୀଙ୍କୁ ଯୋଗାଣ ମନ୍ତ୍ରୀଙ୍କ କଡ଼ା ଚେତାବନୀ। ରାସନ କାର୍ଡକୁ ନେଇ ରାଜ୍ୟ ସରକାରଙ୍କ ବଡ଼ ଘୋଷଣା। ପୂର୍ବରୁ ଯେଉଁ ଅଯୋଗ୍ୟ ହିତାଧିକାରୀ ରାସନ ପାଉଥିଲେ, ସେମାନଙ୍କ କାର୍ଡ କାଟିଥିଲେ ରାଜ୍ୟ ସରକାର। ଇ-କେୱାଇସି ପ୍ରକ୍ରିୟା ଦ୍ୱାରା ପୂର୍ବରୁ ଧରା ପଡ଼ିଥିଲେ ଲକ୍ଷାଧିକ ଅଯୋଗ୍ୟ ହିତାଧିକାରୀ। ବିଧାନସଭାର ଶୀତକାଳୀନ ଅଧିବେଶନରେ ରାସନ କାର୍ଡ ପ୍ରସଙ୍ଗରେ ଉତ୍ତର ରଖିଥିଲେ ରାଜ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ଯୋଗାଣ ମନ୍ତ୍ରୀ କହିଥିଲେ, ଅଯୋଗ୍ୟ ହିତାଧିକାରୀଙ୍କୁ ବାଦ୍ ଦିଆଯାଇଛି। ଆଗକୁ ପୁଣି ଯେତେ ସ୍ଥାନ ଖାଲି ହେବ, ସେହି ସ୍ଥାନରେ ଯୋଗ୍ୟ ଆବେଦନକାରୀଙ୍କୁ ନୂତନ ରାସନ କାର୍ଡ ଯଥାଶୀଘ୍ର ଯୋଗାଇ ଦିଆଯିବ। ଅଯୋଗ୍ୟ ହୋଇଥିଲେ ମଧ୍ୟ ରାଜନୈତିକ କ୍ଷମତା ମାଧ୍ୟମରେ କିମ୍ବା ମିଛ ତଥ୍ୟ ଦେଇ ରାସନ କାର୍ଡ ହାତେଇଥିଲେ, ଏଥର ସେମାନଙ୍କ ଉପରେ ଆକ୍ସନ ହେବ। ଯୋଗାଣ ମନ୍ତ୍ରୀ ଅଯୋଗ୍ୟ ରାସନ କାର୍ଡ ହିତାଧିକାରୀଙ୍କୁ ତୁରନ୍ତ କାର୍ଡ ସରେଣ୍ଡର କରିବା ପାଇଁ ତାଗିଦ କରିଛନ୍ତି। ମନ୍ତ୍ରୀ କହିଛନ୍ତି, ଅଯୋଗ୍ୟ ହିତାଧିକାରୀଙ୍କୁ ଅପିଲ କରୁଛି, ତୁରନ୍ତ ରାସନ କାର୍ଡ ସରେଣ୍ଡର କରିଦିଅନ୍ତୁ। ତେବେ ଏପରି ଯଦି ନ କରନ୍ତି, ତାଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଡାକ୍ତରଙ୍କ ପାଇଁ ଆସିଲା ଖୁସି ଖବର। ପୂରଣ ହେବ 5000 ଡାକ୍ତର ପଦବୀ। ରାଜ୍ୟ କ୍ୟାବିନେଟର ଗୁରୁତ୍ୱପୂର୍ଣ୍ଣ ବୈଠକ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଅଧ୍ୟକ୍ଷତାରେ ବସିଥିବା ବୈଠକରେ ବିଭିନ୍ନ ବିଭାଗର 10ଟି ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବକୁ କ୍ୟାବିନେଟ ମଞ୍ଜୁରୀ ମିଳିଛି। ଓଡ଼ିଶା ଡାକ୍ତରୀ ସ୍ୱାସ୍ଥ୍ୟ ସେବା 2017 ଆଇନ ସଂଶୋଧନକୁ ମଞ୍ଜୁରୀ ମଧ୍ୟ ମିଳିଛି। ତ୍ୱରିତ ଭାବେ 5000 ଡାକ୍ତର ପଦ ପୂରଣ କରିବୁ। 124 ଡେଣ୍ଟାଲ ଡାକ୍ତରଙ୍କୁ ମଧ୍ୟ ନିଯୁକ୍ତି ପାଇଁ ନିଷ୍ପତ୍ତି ହୋଇଛି ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ଅନ୍ୟପଟେ କ୍ୟାବିନେଟରେ ବିକଶିତ ଗାଁ ବିକଶିତ ଓଡ଼ିଶାକୁ ମଞ୍ଜୁରୀ ମିଳିଛି। ଆମ ଓଡ଼ିଶା ନବୀନ ଓଡ଼ିଶା ପୁରା ଫେଲ୍ ମାରିଥିଲା। ଆମ ଓଡ଼ିଶା ନବୀନ ଓଡ଼ିଶା ଠିକାଦାରୀ ସନ୍ତୁଷ୍ଟିକରଣ ପାଇଁ ଥିଲା ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ବଢୁଛି ମାଓ ମୃତ୍ୟୁ ସଂଖ୍ୟା, ଚାଲିଛି ସର୍ଚ୍ଚ ଅପରେସନ। ନୂଆପଡ଼ା ଜିଲ୍ଲା ସୀମାନ୍ତ ଛତିଶଗଡ଼ର ଗରିଆବନ୍ଧ ଜିଲ୍ଲାର କୁଲାରୀ ଡଙ୍ଗରୀରେ ସୁରକ୍ଷା ବାହିନୀର ଚାଲିଥିବା ସର୍ଚ୍ଚ ଅପରେସନରେ ମାଓଗଡ଼ ଧ୍ୱଂସ ହୋଇଛି। ଏନକାଉଣ୍ଟରରେ ମାଓବାଦୀଙ୍କ ମୃତ୍ୟୁ ସଂଖ୍ୟା 24କୁ ପହଞ୍ଚିବା ସୂଚନା ମିଳିଛି। ହେଲେ ଏପର୍ଯ୍ୟନ୍ତ 16 ମାଓବାଦୀଙ୍କ ମୃତଦେହ ସୁରକ୍ଷା ବାହିନୀ ହାତରେ ଲାଗିଛି। ଏହି ଅଞ୍ଚଳରୁ ବିପୁଳ ବିସ୍ଫୋରକ ସାମଗ୍ରୀ ସହ ଚାରୋଟି ରାଇଫଲ, ଆଠଟି ଦେଶୀ ବନ୍ଧୁକ, ଚାରୋଟି ମାଗାଜିନ୍, 10ଟି ଜୀବନ୍ତ ଗୁଳି ଓ ଚାରୋଟି ଟିଫିନ୍ ବୋମା ଉଦ୍ଧାର କରାଯାଇଥିବା ସୂଚନା ମିଳିଛି। ଏହି ଜଙ୍ଗଲରେ ସର୍ଚ୍ଚ ଅପରେସନକୁ ଜୋରଦାର କରାଯାଇଥିବା ନୂଆପଡ଼ା ଏସ୍ପି ସୂଚନା ଦେଇଛନ୍ତି। ଏହି ଅପରେସନରେ ସେଣ୍ଟ୍ରାଲ କମିଟି ସଦସ୍ୟ ଚମ୍ପତିର ମୃତ୍ୟୁକୁ ନେଇ ସୁରକ୍ଷା ବାହିନୀର ମନୋବଳ ବୃଦ୍ଧି ପାଇଛି। ଚମ୍ପତି ଆନ୍ଧ୍ରପ୍ରଦେଶର ହୋଇଥିବା ବେଳେ ଏହି ଜଙ୍ଗଲରେ ଆନ୍ଧ୍ରପ୍ରଦେଶ, ଛତିଶଗଡ଼ ଓ ଓଡ଼ିଶା ଡିଭିଜନର ମାଓ ସଂଗଠନର ମେଳି ହୋଇଥିବା ଓ ବହୁ ସଂଖ୍ୟାରେ ମାଓବାଦୀ ଥିବା ସୁରକ୍ଷା ବାହିନୀ ଅନୁମାନ କରିଛି। ଆଜି ଓଡ଼ିଶାର ଡିଜି ୱାଇବି ଖୁରାନିଆ ନୂଆପଡ଼ା ଗସ୍ତ କରି ଘଟଣାସ୍ଥଳକୁ ଯିବା ସହ ଜିଲ୍ଲା ପୋଲିସ କାର୍ଯ୍ୟାଳୟରେ ମାଓବାଦୀଙ୍କ ସ୍ଥିତି ଉପରେ ଅଧିକାରୀଙ୍କ ସହ ଆଲୋଚନା କରିବେ। ଏୟାରଟେଲ ପରେ ରିଚାର୍ଜ ପ୍ଲାନ୍ର ଦାମ ବୃଦ୍ଧି କରିପାରେ ଜିଓ। ପ୍ରିପେଡ୍ ପ୍ଲାନ୍କୁ ନେଇ ଏବେ ନୂଆ ରିପୋର୍ଟ ସାମ୍ନାକୁ ଆସିଛି। ଏୟାରଟେଲ ଏହାର କେବଳ ଭଏସ୍ ଏବଂ ଏସ୍ଏମ୍ଏସ୍ ପ୍ଲାନ୍ ଲଞ୍ଚ କରିଛି। ଲୋକମାନେ ଆଶା କରିଥିଲେ ଯେ ଏହି ପ୍ଲାନ୍ ଗୁଡ଼ିକ ଶସ୍ତା ହେବ, କିନ୍ତୁ ତାହା ହୋଇନାହିଁ। ବରଂ ବ୍ୟବହାରକାରୀଙ୍କୁ ଅଧିକ ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିବ ବୋଲି ଜଣାପଡ଼ିଛି। କମ୍ପାନୀ ବେସ୍ ପ୍ଲାନ୍ର ଦାମ ବୃଦ୍ଧି କରିଛି। ଏବେ ଜିଓ ମଧ୍ୟ ସମାନ କାମ କରିବ ବୋଲି ଜଣାପଡ଼ିଛି। ଏହାର ଅର୍ଥ ହେଉଛି ଯେ ଜିଓର ଶସ୍ତା ପ୍ଲାନ୍ଗୁଡ଼ିକ ମଧ୍ୟ ଖୁବ୍ ଶୀଘ୍ର ମହଙ୍ଗା ହେବାର ସମ୍ଭାବନା ରହିଛି, ଯାହାକୁ ନେଇ ଏବେ ୟୁଜର୍ସମାନେ ଚିନ୍ତାରେ ପଡ଼ିଛନ୍ତି। ଜିଓର ନୂଆ ପ୍ଲାନ୍ଗୁଡ଼ିକ ଯେକୌଣସି ସମୟରେ ବି ରିଲିଜ୍ ହୋଇପାରେ। 48 ଘଣ୍ଟା ଭିତରେ ଏଆଇ ତିଆରି କରିବ କ୍ୟାନ୍ସର ଭ୍ୟାକ୍ସିନ୍। କ୍ୟାନ୍ସର ଭଳି ମାରାତ୍ମକ ରୋଗ ମଧ୍ୟ 2 ଦିନ ମଧ୍ୟରେ ଭଲ ହୋଇଯିବ। ଆଜ୍ଞା ହଁ, ଏମିତି କିଛି ବଡ଼ ଧରଣର ଦାବି କରିଛନ୍ତି ଓରାକଲ ସିଇଓ ଲାରି ଏଲିସନ।
ଲାରି ଏଲିସନ କହିଛନ୍ତି, କୃତ୍ରିମ ବୁଦ୍ଧିମତ୍ତା ବା ଏଆଇ ସାହାଯ୍ୟରେ କର୍କଟ ରୋଗ ଚିହ୍ନଟ କରିବାଠାରୁ ଆରମ୍ଭ କରି ଏକ କଷ୍ଟମ ଟୀକା ତିଆରି କରିବା ପର୍ଯ୍ୟନ୍ତ ସବୁକିଛି 48 ଘଣ୍ଟା ମଧ୍ୟରେ ହିଁ କରାଯାଇପାରିବ। କଳ୍ପନା କରନ୍ତୁ ଯେ କ୍ୟାନ୍ସର ନେଇ ଶୀଘ୍ର ଜଣାପଡୁଛି। କର୍କଟ ରୋଗ ପାଇଁ ଯଥାଶୀଘ୍ର ଏକ କଷ୍ଟମ କର୍କଟ ଟୀକା ବିକଶିତ କରାଯିବ। କିନ୍ତୁ ସେ ଏହାକୁ ଫ୍ୟୁଚର ପ୍ରମିସ୍ ବୋଲି କହିଛନ୍ତି। ଯଦି ଲାରି ଏଲିସନ ତାଙ୍କ ଦାବି ଅନୁଯାୟୀ କର୍କଟ ରୋଗର ଟୀକା ତିଆରି କରିବାରେ ସଫଳ ହୁଅନ୍ତି, ତେବେ ଆମେରିକା କର୍କଟ ଭଳି ମାରାତ୍ମକ ରୋଗର ଟୀକା ପ୍ରସ୍ତୁତ କରିବାରେ ରୁଷ ପରେ ଦ୍ୱିତୀୟ ଦେଶ ହୋଇପାରିବ। ସିଙ୍ଗଲ ୱିଣ୍ଡୋ ବୈଠକ, ସୃଷ୍ଟି ହେବ 12,280 ନିଯୁକ୍ତି। ଉତ୍କର୍ଷ ଓଡ଼ିଶା ପୂର୍ବରୁ ସିଙ୍ଗଲ ୱିଣ୍ଡୋ ବୈଠକରେ 17ଟି ପ୍ରକଳ୍ପକୁ ମଞ୍ଜୁରୀ ମିଳିଛି। ଏହି 17ଟି ପ୍ରକଳ୍ପରେ ମୋଟ 3883 କୋଟି ଟଙ୍କାର ନିବେଶ କରାଯିବ। ଏହି ନିବେଶରେ ରାଜ୍ୟ ଶିଳ୍ପ ରୂପାନ୍ତରଣକୁ ଗୁରୁତ୍ୱ ଦିଆଯାଇଛି। ଏହି ପ୍ରକଳ୍ପ ଇସ୍ପାତ, ଔଷଧ, ରାସାୟନ ଏବଂ ଗ୍ରୀନ୍ ଏନର୍ଜି ଶିଳ୍ପକୁ ଶକ୍ତି ଦେବ। ଏହାଦ୍ୱାରା ରାଜ୍ୟରେ 12,280 ନିଯୁକ୍ତି ସୃଷ୍ଟି ହେବ ବୋଲି କୁହାଯାଇଛି। ମୁଖ୍ୟ ଶାସନ ସଚିବ ମନୋଜ ଆହୁଜାଙ୍କ ଅଧ୍ୟକ୍ଷତାରେ ବସିଥିବା ବୈଠକରେ ଏହି ପ୍ରକଳ୍ପକୁ ମଞ୍ଜୁରୀ ମିଳିଛି। ଟ୍ରମ୍ପ ସରକାରଙ୍କ ପ୍ରଥମ କ୍ୱାଡ ମିଟିଂ। ଆମେରିକାରେ କ୍ୱାଡ ବୈଦେଶିକ ମନ୍ତ୍ରୀ ସ୍ତରୀୟ ବୈଠକ। ଡୋନାଲ୍ଡ ଟ୍ରମ୍ପଙ୍କ ଶପଥ ଗ୍ରହଣ ପରେ କ୍ୱାଡ ବୈଠକ। ଭାରତ ସମେତ ଆମେରିକା, ଜାପାନ, ଅଷ୍ଟ୍ରେଲିଆର ବୈଦେଶିକ ମନ୍ତ୍ରୀ ମଧ୍ୟ ଉପସ୍ଥିତ ଥିଲେ। ସାମୁଦ୍ରିକ କ୍ଷେତ୍ରକୁ ସୁଦୃଢ଼ କରିବା ସହ ଭାରତ ପ୍ରଶାନ୍ତ ମହାସାଗରର କ୍ଷେତ୍ରରେ ଶାନ୍ତି, ସ୍ଥିରତା ବଜାୟ ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଇଛି। ନାଁ ନ ନେଇ ବୈଠକରେ ଚୀନ ଚେତାବନୀ, ବଳପୂର୍ବକ ଯଥାସ୍ଥିତି ପରିବର୍ତ୍ତନ ଉଦ୍ୟମକୁ ବିରୋଧ କରିବାକୁ ନିଷ୍ପତ୍ତି ହୋଇଛି। ପ୍ରକାଶ ପାଇଲା ବାରବାଟୀ ମ୍ୟାଚ୍ର ଟିକେଟ୍ ଦର। ପ୍ରଥମ ଟିକେଟ୍ କିଣିଲେ ମୁଖ୍ୟମନ୍ତ୍ରୀ। ଓସିଏ ତରଫରୁ ପ୍ରକାଶ ପାଇଛି ବାରବାଟୀ ମ୍ୟାଚ୍ର ଟିକେଟ୍ ଦର। ସର୍ବନିମ୍ନ 1000 ଟଙ୍କାରୁ ଆରମ୍ଭ ହୋଇ 20,000 ଟଙ୍କା ପର୍ଯ୍ୟନ୍ତ ରହିଛି ଟିକେଟର ମୂଲ୍ୟ। ଗ୍ୟାଲେରୀ 4ର ଟିକେଟ ମୂଲ୍ୟ 1000 ଟଙ୍କା ଥିବାବେଳେ କର୍ପୋରେଟ୍ ବକ୍ସର ମୂଲ୍ୟ 20,000 ଟଙ୍କା ରହିଛି। ଫେବୃଆରୀ 9ରୁ ଭାରତ ଇଂଲଣ୍ଡ କଟକ ବାରବାଟୀ ଦିନିକିଆ ମ୍ୟାଚ୍ ଆରମ୍ଭ ହେବାକୁ ଯାଉଛି। ଏନେଇ ପ୍ରଥମ ଟିକେଟ କିଣିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ସେ ସୋସିଆଲ ମିଡିଆ ଏକ୍ସରେ ତେବେ ଟିକେଟ କିଣିଥିବା ନେଇ ସୋସିଆଲ ମିଡିଆ ଏକ୍ସରେ ସୂଚନା ଦେଇଛନ୍ତି ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ। ଅନ୍ୟପଟେ ଓସିଏ ପକ୍ଷରୁ ଶ୍ରୀମନ୍ଦିର ଯାଇ ଶ୍ରୀଜୀଉଙ୍କୁ ନିମନ୍ତ୍ରଣ କରାଯାଇଛି। ଇଂଲଣ୍ଡକୁ 7 ୱିକେଟରେ ହରାଇ ପ୍ରଥମ ଟି-20ରେ ବିଜୟ ବାନା ଉଡ଼ାଇଲା ଟିମ୍ ଇଣ୍ଡିଆ। ଇଂଲଣ୍ଡକୁ ଘାଇଲା କଲା ଟିମ୍ ଇଣ୍ଡିଆ। ପ୍ରଥମ ଟି-20ରେ ବିଜୟ ବାନା ଉଡ଼ାଇଲା ଟିମ୍ ଇଣ୍ଡିଆ। ଇଂଲଣ୍ଡକୁ 7 ୱିକେଟରେ ହରାଇ ବିଜୟ ବାନା ଉଡ଼ାଇଛି ଟିମ୍ ଇଣ୍ଡିଆ। 133 ରନ୍ର ଟାର୍ଗେଟକୁ ପିଛା କରି ଟିମ୍ ଇଣ୍ଡିଆ 7 ୱିକେଟରେ ବିଜୟ ହାସଲ କରିଛି। ଭ୍ରମଣକାରୀ ଇଂଲଣ୍ଡକୁ କୋଲକାତାର ଇଡେନ୍ ଗାର୍ଡେନରେ ଘାଇଲା କରି 5 ଟିକିଆ ଶୃଙ୍ଖଳାରେ 1-0ରେ ଆଗୁଆ ଟିମ୍ ଇଣ୍ଡିଆ। ସିରିଜକୁ ହାତେଇବାକୁ ଆଗକୁ ପାଦେ ବଢ଼ିଲା ସୂର୍ଯ୍ୟବାହିନୀ। ଅଭିଷେକ ଶର୍ମାଙ୍କ ଧୁଆନ୍ଦାର ବ୍ୟାଟିଂ ବଳରେ ଘାଇଲା ହୋଇଥିଲା ଇଂଲଣ୍ଡ। ଅଭିଷେକ ଶର୍ମା 34 ବଲ୍ରେ 79 ରନ୍ କରିଥିବା ବେଳେ 20 ବଲ୍ରେ 26 ରନ୍ କରିଥିଲେ ସଞ୍ଜୁ ସାମସନ। ଇଂଲଣ୍ଡର ଜୋଫ୍ରା ଆର୍ଚର ସର୍ବାଧିକ 2 ୱିକେଟ୍ ନେଇଛନ୍ତି। ତେବେ ପ୍ରଥମେ ପଡ଼ିଆକୁ ବ୍ୟାଟିଂ କରିବାକୁ ଓହ୍ଲାଇଥିବା ଇଂଲଣ୍ଡ ଆରମ୍ଭରୁ ହିଁ ଟିମ୍ ଇଣ୍ଡିଆର ବୋଲରଙ୍କ ଆଗରେ ଧରାଶାୟୀ ହୋଇଥିଲା। ଇଂଲଣ୍ଡ ଅଧିନାୟକ ଜସ୍ ବଟଲର ସର୍ବାଧିକ 44 ବଲ୍ରୁ 68 ରନ୍ କରିଥିବା ବେଳେ ଆଠ ଜଣ ବ୍ୟାଟର୍ସ ଦୁଇ ଅଙ୍କ ଛୁଇଁ ପାରିନଥିଲେ। ଟିମ୍ ଇଣ୍ଡିଆ ପକ୍ଷରୁ ବରୁଣ ଚକ୍ରବର୍ତ୍ତୀ ସର୍ବାଧିକ 3 ୱିକେଟ୍ ନେଇଥିବା ବେଳେ ଅର୍ଶଦୀପ ସିଂ, ହାର୍ଦ୍ଦିକ ପାଣ୍ଡ୍ୟା ଓ ଅକ୍ଷର ପଟେଲ 2 ୱିକେଟ୍ ନେଇଥିଲେ।